Hello, welcome to AP Science Center. ଆଜି ହେଉଛି 1 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following has been included in the tentative list of World Heritage Sites for 2022 by UNESCO? ଏମାନଙ୍କ ମଧ୍ୟରୁ କେଉଁଟିକୁ ୟୁନେସ୍କୋ ଦ୍ୱାରା 2022 ପାଇଁ ୱାର୍ଲଡ ହେରିଟେଜ୍ ସାଇଟ୍ସର ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି? ଏହାର ଆନ୍ସର୍ ହେଉଛି option A, Living Root Bridge of Meghalaya. So ମେଘାଳୟରେ ଦେଖାଯାଉଥିବା ଲିଭିଂ ରୁଟ୍ ବ୍ରିଜ୍ ଗୁଡ଼ିକୁ ୟୁନେସ୍କୋର 2022 ପାଇଁ ୱାର୍ଲଡ ହେରିଟେଜ୍ ସାଇଟ୍ସର ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। ତ ଏହି ଲିଭିଂ ରୁଟ୍ ବ୍ରିଜ୍ ଗୁଡ଼ିକ କ'ଣ, ତାଙ୍କ ବିଷୟରେ ଟିକେ ଡିସ୍କସନ୍ କରିଦେବା ନା। ମେଘାଳୟର ଭିଲେଜର୍ସ ମାନେ, ମୁଖ୍ୟତଃ ଖାସି ଏବଂ ଜୟନ୍ତିଆ ଟ୍ରାଇବାଲ୍ କମ୍ୟୁନିଟିର ଭିଲେଜର୍ସ ମାନେ ଏହି ଲିଭିଂ ରୁଟ୍ ବ୍ରିଜ୍ ଗୁଡ଼ିକୁ ନିର୍ମାଣ କରିଥାନ୍ତି ଏବଂ ମେଣ୍ଟେନ୍ କରିଥାନ୍ତି। ସେମାନେ ଇଣ୍ଡିଆନ୍ ଫିଗ୍ ଟ୍ରି ବା ଫିକସ୍ ଇଲାଷ୍ଟିକାକୁ ଗଛଟି ସାନ ଥିବା ସମୟରେ ୱାଟର ବଡ଼ି, ବିଶେଷ କରି ରିଭର ମାନଙ୍କର, ନଦୀର ଉଭୟ ପାର୍ଶ୍ୱରେ ତାଙ୍କୁ ଏଭଳି ଆକାରରେ ସଜେଇଥାନ୍ତି, ଯାହାଦ୍ୱାରା ସେମାନେ 10ରୁ 15 ବର୍ଷ ମଧ୍ୟରେ ବଡ଼ ହେଲା ପରେ ଏକ ବ୍ରିଜରେ ପରିଣତ ହେଇଯାନ୍ତି। ତ ଏହି ନ୍ୟାଚୁରାଲ ୱେରେ ଗଛ ଦ୍ୱାରା ଯେଉଁ ବ୍ରିଜଟି ତିଆରି ହେଉଛି, ତାହାକୁ ଲିଭିଂ ରୁଟ୍ ବ୍ରିଜ୍ ବୋଲି କୁହାଯାଉଛି। ତ ବର୍ତ୍ତମାନ ମେଘାଳୟର 70ଟି ଭିଲେଜରେ ପାଖାପାଖି 100ଟି ଲିଭିଂ ରୁଟ୍ ବ୍ରିଜ୍ ଅଛି। ତ ଏହି ମେଘାଳୟର ଲିଭିଂ ରୁଟ୍ ବ୍ରିଜ୍ ଗୁଡ଼ିକ ବର୍ତ୍ତମାନ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ସ 2022 ପାଇଁ ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି। ତ ଏହି ଲିଭିଂ ରୁଟ୍ ବ୍ରିଜ୍ ସହିତ ଆଉ ଯେଉଁ ଇଣ୍ଡିଆନ୍ ହେରିଟେଜ୍ ସାଇଟ୍ ଗୁଡ଼ିକ ଏହି ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେଗୁଡ଼ିକ ହେଲା ମହାରାଷ୍ଟ୍ରର କଙ୍କଣ ରିଜନରେ ଦେଖାଯାଉଥିବା ଜିଓଗ୍ଲିଫ୍ସ ବା ଯେଉଁଗୁଡ଼ିକ ପଥରରେ ଖୋଦେଇ କାର୍ଯ୍ୟ ହେଇଛି, ବହୁ ପୁରାତନ ପଥର ଉପରେ ହେଇଥିବା କାରୁକାର୍ଯ୍ୟ କାର୍ଯ୍ୟ ଜିଓଗ୍ଲିଫ୍ସ ଗୁଡ଼ିକୁ ଏହି ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। ସେହିଭଳି ଆନ୍ଧ୍ରପ୍ରଦେଶର ଲେପାକ୍ଷୀଠାରେ ଥିବା ଶ୍ରୀ ବୀରଭଦ୍ର ସ୍ୱାମୀ ଟେମ୍ପଲ ତଥା ଆନ୍ଧ୍ରପ୍ରଦେଶର ସେହି ଲେପାକ୍ଷୀଠାରେ ଥିବା ମନୋଲିଥିକ୍ ବୁଲ୍ ନନ୍ଦୀ, ଗୋଟିଏ ପଥରରେ ନିର୍ମାଣ କରାଯାଇଥିବା ଏହି ମୂର୍ତ୍ତି, ନନ୍ଦୀର ମୂର୍ତ୍ତିଟି, ଏହିଗୁଡ଼ିକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସର 2022ର ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Air Force has collaborated with which of the following for the Fleet Card Fuel on Move initiative? Indian Air Force Fleet Card Fuel on Move initiative ପାଇଁ ଏମାନଙ୍କ ମଧ୍ୟରୁ କାହା ସହିତ କୋଲାବରେଟ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, IOCL, Indian Oil Corporation Limited. So Indian Air Force ତଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଏହି Fleet Card Fuel on Move initiative ପାଇଁ କୋଲାବରେଟ୍ କରିଛନ୍ତି। ତ ଏହି ଇନିସିଏଟିଭ୍ଟି କ'ଣ ନା, ଏହି Fleet Card Fuel on Move ଇନିସିଏଟିଭ୍ଟି ଇଣ୍ଡିଆନ୍ ଏୟାରଫୋର୍ସକୁ ସପ୍ଲାଏ କରାଯାଉଥିବା ଫୁଏଲ୍, ଇନ୍ଧନର ସପ୍ଲାଇ ଚେନ୍କୁ ମ୍ୟାନେଜମେଣ୍ଟ କରିବା ତଥା ଏନର୍ଜି ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ ଏହି ଇନିସିଏଟିଭ୍ଟିକୁ ଆରମ୍ଭ କରାଯାଇଛି। ଏହି ଇନିସିଏଟିଭ୍ଟିକୁ ଲଞ୍ଚ କରିଛନ୍ତି ଏୟାରଫୋର୍ସର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ତ ବର୍ତ୍ତମାନର ଏକ୍ଜିଷ୍ଟିଂ ସିଷ୍ଟମ୍ ଅନୁସାରେ ଇଣ୍ଡିଆନ୍ ଏୟାରଫୋର୍ସ ବିଭିନ୍ନ ଏଜେନ୍ସିରୁ ଇନ୍ଧନ, ଫୁଏଲ୍ କିଣିଥାନ୍ତି ଏବଂ ତାହାକୁ ଇଣ୍ଡିଆନ୍ ଏୟାରଫୋର୍ସର ଡିଫରେଣ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ତ ବର୍ତ୍ତମାନ ଏହି ନୂଆ ଇନିସିଏଟିଭ୍ ଦ୍ୱାରା ଇଣ୍ଡିଆନ୍ ଏୟାରଫୋର୍ସ ବିଭିନ୍ନ ସ୍ଥାନରେ ଯେଉଁ ଫୁଏଲ୍ ଡିଷ୍ଟ୍ରିବ୍ୟୁଟରମାନଙ୍କର ନେଟୱାର୍କ ଅଛି, ତାକୁ ବ୍ୟବହାର କରିକି ବିଭିନ୍ନ ସ୍ଥାନରୁ ଇଜିଲି ଫୁଏଲ୍କୁ ପ୍ରକ୍ୟୁର କରିପାରିବେ, କିଣିପାରିବେ। ତେଣୁ ଏହି ଇନିସିଏଟିଭ୍ଟି ପାଇଁ Indian Air Force Indian Oil Corporation Limited ସହିତ କୋଲାବରେଟ୍ କରିଛନ୍ତି। ତ IOCL କଥା ଆସିଲା, ତ ତା ବିଷୟରେ ଟିକେ ମନେ ପକାଇଦେବା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1959 ଜୁନ୍ 30ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ଶ୍ରୀକାନ୍ତ ମାଧବ ବୈଦ୍ୟ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently the Ministry of Defence has signed a contract with which of the following for construction of eight fast patrol vessels? Ministry of Defence ଆଠଟି ଫାଷ୍ଟ ପାଟ୍ରୋଲ ଭେସେଲ୍ ପାଇଁ ଏମାନଙ୍କ ମଧ୍ୟରୁ କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, କାହା ସହିତ ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି?
ଏହାର ଆନ୍ସର୍ ହେଉଛି option C, Goa Shipyard Limited. So Ministry of Defence ଏବଂ ଗୋଆ ସିପୟାର୍ଡ଼ ଲିମିଟେଡ୍ ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ଏହାଦ୍ୱାରା ଗୋଆ ସିପୟାର୍ଡ଼ ଲିମିଟେଡ୍ ଆଠଟି ଫାଷ୍ଟ ପେଟ୍ରୋଲ ଭେହିକିଲକୁ ନିର୍ମାଣ, ଡିଜାଇନ୍ ଏବଂ ନିର୍ମାଣ କରିକି ଇଣ୍ଡିଆନ୍ କୋଷ୍ଟଗାର୍ଡ଼କୁ ପ୍ରୋଭାଇଡ଼ କରିବେ। ତ ଏହି ଫାଷ୍ଟ ପେଟ୍ରୋଲ ଭେସେଲ୍ ଗୁଡ଼ିକୁ ଆତ୍ମନିର୍ଭର ଭାରତ ଅବଜେକ୍ଟିଭ ଅଣ୍ଡରରେ ତିଆରି କରାଯାଉଛି। ତ ଏହାକୁ ଡିଜାଇନ୍ ଏବଂ ମ୍ୟାନୁଫ୍ୟାକ୍ଚର କରିବେ ଗୋଆ ସିପୟାର୍ଡ଼ ଲିମିଟେଡ୍। ତ ଗୋଆ ସିପୟାର୍ଡ଼ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1957ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୋଆର ଭାସ୍କୋଡାଗାମାଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ MD ଅଛନ୍ତି ଭାରତ ଭୂଷଣ ନାଗପାଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which bank has partnered with Ease My Trip to launch the first ever 99% recycled polyvinyl chloride debit card or PVC debit card? କେଉଁ ବ୍ୟାଙ୍କ ଇଜ୍ ମାଇ ଟ୍ରିପ୍ ସହିତ ମିଶି 99% ରିସାଇକେଲ୍ ହେଇଥିବା PVC ବା polyvinyl chloride debit card launch କରିଛନ୍ତି? ଏହାର ଆନ୍ସର୍ ହେଉଛି option D, DBS Bank. So DBS Bank ଏବଂ ଇଜ୍ ମାଇ ଟ୍ରିପ୍ ମିଳିତ ଭାବରେ ଏହି 99% ରିସାଇକେଲ୍ ହେଇଥିବା PVC ଦ୍ୱାରା ପ୍ରସ୍ତୁତ ଡେବିଟ୍ କାର୍ଡ଼କୁ ଲଞ୍ଚ କରିଛନ୍ତି। ତ DBS bank ଏବଂ ଇଜ୍ ମାଇ ଟ୍ରିପ୍ ଏହି ଇକୋ ଫ୍ରେଣ୍ଡଲି 99% ରିସାଇକେଲ୍ ହେଇଥିବା PVC debit କାର୍ଡ଼କୁ ଲଞ୍ଚ କରିବା ପାଇଁ ପାର୍ଟନରସିପ୍ କରିଛନ୍ତି। ତ ଏଠି DBS bank କଥା ଆସିଲା, ତ ଏହା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1968 ଜୁଲାଇ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରଠାରେ ଏବଂ ଏହାର CEO ଅଛନ୍ତି ପୀୟୁଷ ଗୁପ୍ତା। ସେଇଭଳିଆ ଇଜ୍ ମାଇ ଟ୍ରିପ୍ର ଫାଉଣ୍ଡେସନ୍ ହେଇଥିଲା 2008ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following won the BBC Indian Sportswoman of the Year Award 2021? ଏମାନଙ୍କ ମଧ୍ୟରୁ କିଏ recently BBC Indian Sportswoman of the Year Award 2021 ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମୀରାବାଇ ଚାନୁ। ସୋ ମୀରାବାଇ ଚାନୁ ରିସେଣ୍ଟଲି 2021 BBC Indian Sportswoman of the Year Award ପାଇଛନ୍ତି। ଏହି ଆୱାର୍ଡ଼ ସେରେମନିଟିକୁ ବିବିସିର ଡିରେକ୍ଟର ଜେନେରାଲ ଟିମ୍ ଡେଭି ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ଏକ ସେରେମନିରେ ପ୍ରଦାନ କରିଛନ୍ତି। ତ ଏହି ଆୱାର୍ଡ଼ଟି ହେଉଛି ତୃତୀୟ ସଂସ୍କରଣ, ଅର୍ଥାତ୍ BBC Indian Sportswoman of the Year ଆୱାର୍ଡ଼ର ଏହା ହେଉଛି ଥାର୍ଡ଼ ଏଡ଼ିସନ୍। ତ ଫାର୍ଷ୍ଟ ଏଡ଼ିସନ୍ରେ ଏହି ଆୱାର୍ଡ଼ଟି ମିଳିଥିଲା PV ସିନ୍ଧୁଙ୍କୁ, ଯିଏ ବ୍ୟାଡ଼ମିଣ୍ଟନ ଖେଳାଳି ଅଟନ୍ତି। Second BBC Indian Sportswoman of the Year Award ପାଇଥିଲେ, ସେକେଣ୍ଡ ଏଡ଼ିସନ୍ ପାଇଥିଲେ କୋନେରୁ ହମ୍ପି, ଯିଏ ଜଣେ ଚେସ୍ ପ୍ଲେୟର ଅଟନ୍ତି ଏବଂ ଏ ବର୍ଷ ପାଇଁ ପାଇଛନ୍ତି, ତୃତୀୟ ସଂସ୍କରଣରେ ପାଇଛନ୍ତି ମୀରାବାଇ ଚାନୁ। ସେ ଜଣେ ୱେଟ୍ ଲିଫ୍ଟିଂ ଆଥଲେଟ୍ ଅଟନ୍ତି। ସୋ ଆଗକୁ ଯିବା ପୂର୍ବରୁ ଏହି BBC sports ଆୱାର୍ଡ଼ରେ ଅନ୍ୟ ଯେଉଁ ଆୱାର୍ଡ଼ ଗୁଡ଼ିକ ହେଲେ ସେମାନେ ଟିକେ ଦେଖିଦେବା। ସୋ ପ୍ରଥମେ ଏବେ ଦେଖିଲେ BBC Indian Sportswoman of the Year Award ପାଇଲେ ମୀରାବାଇ ଚାନୁ। ତ ମୀରାବାଇ ଚାନୁ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ୱେଟ୍ ଲିଫ୍ଟର ଯିଏ ଅଲିମ୍ପିକ୍ସରେ ସିଲଭର ମେଡ଼ାଲ ଜିତିଛନ୍ତି। ସୋ ସେ 2020 ଟୋକିଓ ଅଲିମ୍ପିକ୍ସରେ ସିଲଭର ମେଡ଼ାଲ ଜିତି ଏହି ରେକର୍ଡ଼ଟି କରିଛନ୍ତି। ସେହିଭଳି BBC Lifetime Achievement Award ଦିଆଯାଇଛି କର୍ଣ୍ଣମ ମଲେଶ୍ୱରୀଙ୍କୁ। ସୋ କର୍ଣ୍ଣମ ମଲେଶ୍ୱରୀ ହେଉଛନ୍ତି ଫର୍ମର ଇଣ୍ଡିଆନ୍ ୱେଟ୍ ଲିଫ୍ଟର, ଯିଏ ପ୍ରଥମ ଇଣ୍ଡିଆନ୍ ମହିଳା ଭାବରେ ଅଲିମ୍ପିକ୍ସରେ ଏକ ମେଡ଼ାଲ ଜିତିଥିଲେ। ସେ 2000 ସିଡନୀ ଅଲିମ୍ପିକ୍ସଠାରେ ମେଡ଼ାଲ ଜିତିଥିଲେ। ତ ସେ ପ୍ରଥମ ମହିଳା ଭାବରେ ଅଲିମ୍ପିକ୍ସରେ ମେଡ଼ାଲ ଜିତିଥିଲେ। ସେହିଭଳି BBC Emerging Indian Sportswoman of the Year Award 2021 ଦିଆଯାଇଛି ଶେଫାଲି ବର୍ମାଙ୍କୁ। ସୋ ଶେଫାଲି ବର୍ମା ଜୁନ୍ 2021ରେ ସର୍ବକନିଷ୍ଠ ପ୍ଲେୟର ଭାବରେ at the age of 17 years, 17 ବର୍ଷ ବୟସରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଇଣ୍ଡିଆରେ ତିନୋଟି ଫର୍ମାଟ୍ର ଇଣ୍ଟରନ୍ୟାସନାଲ୍ କ୍ରିକେଟ୍, ଅର୍ଥାତ୍ ୱାନ୍ ଡେ, ଟେଷ୍ଟ ତଥା ଟି20 ସମସ୍ତ ଫର୍ମାଟ୍ର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାରେ ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟର ହେଇଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following has been ranked as India's most valued celebrity of 2021? ଏମାନଙ୍କ ମଧ୍ୟରୁ କିଏ 2021ରେ ଇଣ୍ଡିଆର ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲିବ୍ରିଟି ଆକାରରେ ର୍ୟାଙ୍କ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିରାଟ କୋହଲି। ସୋ ବିରାଟ କୋହଲି 2021 ପାଇଁ ଇଣ୍ଡିଆର ମୋଷ୍ଟ ଭ୍ୟାଲୁଏବଲ୍ ସେଲିବ୍ରିଟି ହେଇଛନ୍ତି।
ସୋ ରିସେଣ୍ଟଲି ଡଫ୍ ଆଣ୍ଡ ଫେଲ୍ପସ୍, ପୂର୍ବରୁ ଡଫ୍ ଆଣ୍ଡ ଫେଲ୍ପସ୍, ଯାହାର ବର୍ତ୍ତମାନ ନାଁ ହେଇଯାଇଛି କ୍ରୋଲ୍, ସେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି, Seventh Celebrity Brand Valuation Report 2021, ଯାହାର ଟାଇଟଲ୍ ରଖାଯାଇଛି ଡିଜିଟାଲ ଏକ୍ସିଲରେସନ୍ 2.0। ଏଥିରେ ଏହି ର୍ୟାଙ୍କିଙ୍ଗଟି ପ୍ରକାଶ ପାଇଛି। ତ ବିରାଟ କୋହଲି ଲଗାତାର ପଞ୍ଚମ ଥର ପାଇଁ ଇଣ୍ଡିଆର ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲିବ୍ରିଟି ହେଇଛନ୍ତି। ତ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି କ୍ରୋଲ୍, ଯାହାର ପୂର୍ବରୁ ନାଁ ଥିଲା ଡଫ୍ ଆଣ୍ଡ ଫେଲ୍ପସ୍। ଏହାର ଫାଉଣ୍ଡେସନ୍ ହେଇଥିଲା 1932ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ସିଇଓ ଅଛନ୍ତି ଜ୍ୟାକବ ସିଲଭରମ୍ୟାନ୍। ତ ଏହି ରିପୋର୍ଟ ଅନୁସାରେ ଯେଉଁ ଟପ୍ 10 ଇଣ୍ଡିଆର ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲିବ୍ରିଟି, ସେମାନେ ହେଲେ ଫାର୍ଷ୍ଟ ପୋଜିସନରେ ବିରାଟ କୋହଲି, ସେକେଣ୍ଡରେ ରଣବୀର ସିଂ, ଥର୍ଡ଼ରେ ଅକ୍ଷୟ କୁମାର, ଫୋର୍ଥରେ ଆଲିଆ ଭଟ୍ଟ, ଫିଫ୍ଥରେ MS Dhoni, ସିକ୍ସଥରେ ଅମିତାଭ ବଚ୍ଚନ, ସେଭେନ୍ଥରେ ଦୀପିକା ପାଦୁକୋନ, ଏଇଟ୍ଥରେ ସଲମାନ ଖାନ, ନାଇନ୍ଥରେ ଆୟୁଷ୍ମାନ ଖୁରାନା ଏବଂ 10thରେ ହ୍ରିତିକ ରୋଶନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new chairperson of Broadcast Audience Research Council of India? ଏମାନଙ୍କ ମଧ୍ୟରୁ କିଏ ବ୍ରଡକାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍ ଇଣ୍ଡିଆର ନୂତନ ଚେୟାରପର୍ସନ୍ ଆକାରରେ ନିଯୁକ୍ତ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଶଶି ସିହ୍ନା। ସୋ ଶଶି ସିହ୍ନାଙ୍କୁ ବ୍ରଡକାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍ ଇଣ୍ଡିଆର ନୂତନ ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଛି। ସେ ଶଶି ସିହ୍ନା ଇଣ୍ଟରପବ୍ଲିକ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଇଣ୍ଡିଆନ୍ ଆର୍ମର ଇଣ୍ଡିଆନ୍ ବ୍ରାଞ୍ଚର ସିଇଓ ଅଟନ୍ତି। ସେ ପୁନିତ ଗୋଏଙ୍କା ପରେ ବାର୍କ ବା ବ୍ରଡକାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍ର ଚେୟାରପର୍ସନ୍ ହେବେ। ତ ବାର୍କ ଇଣ୍ଡିଆ ବା ବ୍ରଡକାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 2010ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following multiplex companies have announced the merger of their two companies? କେଉଁ ଦୁଇଟି ମଲ୍ଟିପ୍ଲେକ୍ସ ସିନେମା କମ୍ପାନୀ ତାଙ୍କର କମ୍ପାନୀକୁ ମର୍ଜ କରିବା ପାଇଁ, ମିଶାଇବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, PVR ଏବଂ ଆଇନକ୍ସ। ସୋ PVR limited ଏବଂ ଆଇନକ୍ସ ଲିଜର ଲିମିଟେଡ୍, ଏଇ ଦୁଇଟି ମଲ୍ଟିପ୍ଲେକ୍ସ ସିନେମା କମ୍ପାନୀ ପରସ୍ପର ସହିତ ମିଶ୍ରଣ, ମର୍ଜର ପାଇଁ ଘୋଷଣା କରିଛନ୍ତି। ମିଶ୍ରଣ ହେଲା ପରେ, ମର୍ଜର ହେଲା ପରେ ଏହି କମ୍ପାନୀର ନାଁ ରହିବ PVR INOX limited. Show ବର୍ତ୍ତମାନ ଏହି ଦୁଇଟି ମିଶ୍ରଣ ହେବା ପୂର୍ବରୁ ଯେଉଁ କମ୍ପାନୀ ଅଛନ୍ତି, ଆଇନକ୍ସ ଲିଜର ବା ଆଇନକ୍ସ ମୁଭିଜ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1999 ମସିହାରେ, ଯାହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ସେଭଳିଆ PVR ସିନେମାର ଫାଉଣ୍ଡେସନ୍ ହେଇଥିଲା 1997ରେ, ଯାହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has signed a memorandum of understanding with Meghalaya to develop the state's MSME ecosystem? ଏମାନଙ୍କ ମଧ୍ୟରୁ କେଉଁଟି ମେଘାଳୟରେ MSME ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ଅଛି ଅପସନ୍ ସି, ସିଡବି। ସୋ ସିଡବି ବା Small Industries Development Bank of India ଏବଂ ମେଘାଳୟ ସରକାର ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହାଦ୍ୱାରା ମେଘାଳୟରେ MSME ଅର୍ଥାତ୍ micro, small and medium enterprise ଇକୋସିଷ୍ଟମକୁ develop କରାଯିବ। ତ ଏଥିରେ ସାହାଯ୍ୟ କରିବେ ସିଡବି ବା Small Industries Development Bank of India. ଏହାର ଫାଉଣ୍ଡେସନ୍ ହେଇଥିଲା 1990 ଏପ୍ରିଲ 2ରେ। ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ MD ଅଛନ୍ତି ଶିବ ସୁବ୍ରମଣ୍ୟମ ରମଣ। ସେଇଭଳିଆ ସିଡବି ସାଇନ୍ କରିଛନ୍ତି ଏଇ ଏମ୍ଓୟୁଟି ମେଘାଳୟ ସହିତ। ତ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା ଏବଂ ଗଭର୍ଣ୍ଣର ଅଛନ୍ତି ସତ୍ୟପାଳ ମଲ୍ଲିକ। ଦେଖିବା ଏହାର ପରବର୍ତ୍ତୀ question. Who inaugurated the Indian Jewellery Exposition Centre or IJEX building in Dubai, UAE? United Arab ଏମିରେଟ୍ସର ଦୁବାଇଠାରେ ଇଣ୍ଡିଆନ୍ ଜୁଏଲାରୀ ଏକ୍ସପୋଜିସନ୍ ସେଣ୍ଟର ଆଇଜେକ୍ସର ବିଲ୍ଡିଂଟିକୁ କିଏ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି option B, Piyush Goyal. So Union Minister of Commerce Piyush Goyal recently United Arab ଏମିରେଟ୍ସର ଦୁବାଇଠାରେ Indian jewellery exposition centre ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ସୋ ପୀୟୁଷ ଗୋଏଲ 2020 ଦୁବାଇ ଏକ୍ସପୋରେ ଇଣ୍ଡିଆନ୍ ପେଭିଲିୟନରେ ଯୋଗ ଦେବା ପାଇଁ ଯାଇଥିବା ସମୟରେ ଏହି Indian Jewellery Exposition Centre IGX ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ତ ଆଇଜିଏକ୍ସଟି ଦୁବାଇଠାରେ ଇଣ୍ଡିଆନ୍ ଜୁଏଲାରୀର ଏକ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ହେବ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.